ଘେଁସ ଠାରେ ଦକ୍ଷିଣ କାଳୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଆରମ୍ଭ। ବରଗଡ଼ ଜିଲ୍ଲା ଘେଁସଠାରେ କଳସ ଯାତ୍ରା ସହ ଆରମ୍ଭ ହୋଇଯାଇଛି ମା ଦକ୍ଷିଣ କାଳୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ। ଲୋକ କବିରତ୍ନ ପଦ୍ମଶ୍ରୀ ହଳଧର ନାଗଙ୍କ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ହଳଧର ନାଗଙ୍କ କୁଟୀର ସାମ୍ନାରେ ମା ଦେବୀ ଦକ୍ଷିଣ କାଳୀଙ୍କ ପାଇଁ ନୂଆ କରି ଏକ ମନ୍ଦିର ନିର୍ମାଣ କରାଯାଇଛି ଏବଂ ଆଜିଠାରୁ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା 25 ତାରିଖ ଦିନ ସମାପନ ହେବାର ସୂଚନା ରହିଛି। ରବିବାର ଦିନ ପୂର୍ବାହ୍ନରେ କବି ହଳଧର ନାଗଙ୍କ ତତ୍ତ୍ୱାବଧାନରେ ଗ୍ରାମର ଉଭୟ ପୁରୁଷ ଓ ମହିଳା ଭକ୍ତ ଓ ଶ୍ରଦ୍ଧାଳୁମାନେ ହାଟପଦା ସ୍ଥିତ ବରିହାପୁଡ଼ା ଘାଟରୁ ପବିତ୍ର ଜଳ ଓ ମାଟି ସଂଗ୍ରହ କରି ନାମ ସଂକୀର୍ତ୍ତନ, ଘଣ୍ଟ ଶଙ୍ଖ, ଦୁଲଦୁଲି ବାଜାର ତାଳେ ତାଳେ ଗ୍ରାମରେ ଏକ ଶୋଭାଯାତ୍ରା କରି ମନ୍ଦିର ପରିସର ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ପଣ୍ଡିତ ପୀତବାସ ମିଶ୍ର, ସୁଶାନ୍ତ ମିଶ୍ର ଓ ସାଥୀଙ୍କ ଦ୍ୱାରା ମନ୍ତ୍ର ପାଠ ହୋଇ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଗ୍ରାମର ଶ୍ରୀଯୁକ୍ତ ସରୋଜ ସାହୁ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ସକାଶେ କବି ସମ୍ମିଳନୀ, ଦଣ୍ଡ ନୃତ୍ୟ, ହାସ୍ୟ କଳାକାର ସମ୍ମିଳନୀ ସହିତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 24 ତାରିଖ ସୋମବାର ଦିନ ଦେବୀ କାଳୀଙ୍କ ପୂଜାର୍ଚ୍ଚନା ସହ ଦେବୀଙ୍କୁ ଅର୍ପଣ କରାଯିବାକୁ ଥିବା ଲିହା ଗୁଡ଼ରେ ତିଆରି ମୁଖ୍ୟ ଜୁଗାର ଓ ମାନସିକ ଜୁଗାର ସବୁକୁ ନେଇ ଜୁଗାର ଯାତ୍ରା ଅନୁଷ୍ଠିତ ହେବା ନେଇ ସୂଚନା ରହିଛି। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।